ଟାଇକଣ୍ଡୋ। ପିପିଲି ଟିମ୍ ଟାଇକୋଣ୍ତୋ ଅ।ସୋସିଏସନ ପକ୍ଷରୁ ପିପିଲି ଏକ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ମହାମାରୀ କରୋନା କଟକଣା କୋହଳ ହେବା ପରେ କରୋନା କଟକଣା ନିୟମ ମାନି ଆୟୋଜିତ ଏହି ପ୍ରତିଯୋଗରେ 30 ଜଣରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଭାଗ ନେଇଥିବା ବେଳେ 14 ଜଣ ପ୍ରତିଯୋଗୀ ୟେଲୋ ବେଲ୍ଟ ହାସଲ କରିଛନ୍ତି। ରାଜ୍ୟ ସାଧାରଣ ସମ୍ପାଦକ ମନମୋହନ ଭଞ୍ଜ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇ କୃତ ଛାତ୍ରଛାତ୍ରୀଙ୍କୁ ବେଲ୍ଟ ପ୍ରଦାନ କରିଥିଲେ। ପିପିଲି ଟିମ୍ ଟାଇକୋଣ୍ତୋ କୋଚ୍ ଉପେନ୍ଦ୍ର ଘଡ଼େଇ ଓ ଦେବାଶିଷ ସିରାୟନ ଏହି ପ୍ରତିଯୋଗିତା ପରିଚାଳନା କରିଥିବା ବେଳେ ଆଗାମୀ ଡିସେମ୍ବର ମାସରେ ଏହି ପ୍ରତିଯୋଗୀମାନେ ରାଜ୍ୟସ୍ତରୀୟ ଟାଇକୋଣ୍ତୋ ପ୍ରତିଯୋଗିତାରେ ଭାଗ ନେବା ପାଇଁ ମନୋନୀତ ହେଇଛନ୍ତି। ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।